ଗହଳି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
କୋହଳ ହେଲା ଚଳାଚଳ, ଆଜିଠୁ ଗଡ଼ିଲା ସରକାରୀ ବସ୍। 6ଟି ରୁଟ୍ରେ ବସ୍ ଚଲାଇବା ପାଇଁ ସରକାର ଦେଇଛନ୍ତି ଅନୁମତି। ବର୍ତ୍ତମାନ ସମୟରେ ଆମେ ଅଛୁ କୋରାପୁଟ ଜିଲ୍ଲାର ଜୟପୁର ସରକାରୀ ବସ୍ଷ୍ଟାଣ୍ଡରେ। ମୋ ପଛରେ ଯେଉଁ ବସ୍ ଦେଖୁଛନ୍ତି, ଏ ହେଉଛି ଖାଁ ଖାଁ ପରିବେଶରେ କିଛି ଗାଡ଼ି ରହିଛି ସରକାରୀ ବସ୍, ଯାହାକି 6ଟି ରୁଟ୍ରେ ଯିବ। ସବୁବେଳେ ଭରପୁର ଅବସ୍ଥାରେ ରହୁଥିବା ଗାଡ଼ିକୁ ମାର୍ଚ୍ଚ 25 ତାରିଖରୁ କରୋନା କଟକଣା ପାଇଁ ବନ୍ଦ ରହିଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ସରକାର ଯେତେବେଳେ ଅନୁମତି ଦେଇଛନ୍ତି, ଗାଡ଼ିରେ ଯାତ୍ରୀ ନାହାନ୍ତି, ତଥାପି ଗାଡ଼ି ଚଳାଚଳ କରିବ, ଲୋକେ ଜାଣିପାରିବେ ଆଉ ଲୋକଙ୍କୁ ମଧ୍ୟ ସୁବିଧା ମିଳିବ। ଏହା ସହିତ ମାଲକାନଗିରି ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲା ପାଇଁ ମଧ୍ୟ ସରକାରୀ ବସ୍ ଚାଲିବ, ଲୋକେ ପାଇବେ ସୁବିଧା। ଆପଣ ଦେଖିପାରୁଥିବେ, ଗାଡ଼ି ସାନିଟାଇଜ କରାଯାଇଛି ଏବଂ ସବୁକିଛି ଚିକଚାକ ଅବସ୍ଥାରେ ରହିଛି। ଯାତ୍ରୀ ବି ନାହାନ୍ତି, ତଥାପି ଗାଡ଼ି ଖାଲିରେ ଯିବ, ଯାହାକି ଆଗରୁ ପ୍ରାଇଭେଟ ବସ୍ ପାଇଁ ଅନୁମତି ମିଳିଥିଲା ଏବଂ ପ୍ରାଇଭେଟ ବସ୍ ଚଳାଚଳ କଲା ସମୟରେ ମଧ୍ୟ ମାଲିକ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେଣୁ ଅଧା ଗାଡ଼ି ଯାଉଥିଲା, ଅଧା ଗାଡ଼ି ଯାଇପାରୁନଥିଲା। ବର୍ତ୍ତମାନ ସରକାରୀ ବସ୍ ଯେତେବେଳେ ଚଳାଚଳ ଆରମ୍ଭ କରିଛି, ଲୋକଙ୍କ ପାଇଁ ସୁବିଧା ହେଇଛି, କିନ୍ତୁ ଲୋକେ ଜାଣିବା ଦରକାର। ଆମ ସହିତ ଅଛନ୍ତି ଏଇ ବସ୍ ଚଲାଉଥିବା କଣ୍ଡକ୍ଟର, ସେ କ'ଣ କହୁଛନ୍ତି? ଆଜ୍ଞା, ବହୁତ ଜଣ ଆପଣ ଡ୍ରାଇଭର ଅଛନ୍ତି, ବହୁତ ଦିନ ହେଲା ବସ୍ ବନ୍ଦ ଥିଲା, ଏବେ ଆପଣମାନଙ୍କୁ ସୁଯୋଗ ମିଳିଛି ଚଲାଇବା ପାଇଁ। କେମିତି ଆପଣ ଦେଖୁଛନ୍ତି, କରୋନା କଟକଣା ଭିତରେ ଚଲାଇବା ପାଇଁ ଆପଣ କେତେ ନିଜକୁ ସୁରକ୍ଷିତ ମନେ କରି ଯାତ୍ରୀମାନଙ୍କୁ ସୁରକ୍ଷିତରେ ନେଇପାରିବେ?
ଆଜ୍ଞା, ବହୁତ ଦିନ ହେଲା, 64 ଦିନ ହେଲା ସରକାର ଆଦେଶନାମା ଅନୁଯାୟୀ ଆମେ ଗାଡ଼ି ବନ୍ଦ କରିଥିଲୁ ଲକଡାଉନ ସତେ। ଆମର ଗାଡ଼ି 64 ଦିନ ପରେ ଚାଲିବା ଲାଗି ବହୁତ ହଇରାଣରେ ହରକତରେ ଚଲିଥିଲୁ ସାର୍। ଏବେ ଗାଡ଼ି ଚାଲିବା ପାଇଁ ଅନୁମତି ମିଳିଲା। ଅନୁମତି ମିଳିଲ କି ଆମେ ଖୁସି। ପାସେଞ୍ଜର ମାନଙ୍କୁ ଚଢ଼ିବା ପୂର୍ବରୁ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଆଉ ଠିକ ଟାଇମରେ ସାନିଟାଇଜିଂ କରାଯାଉଛି। ଆଉ ଏତିକି, ହଁ।
ନେତ୍ରୁ ଆପଣ ଦେଖୁଥିବେ, ଡ୍ରାଇଭର ଯିଏ ଗାଡ଼ି ଚଲାଇବା ପାଇଁ ଅପେକ୍ଷା କରିଛନ୍ତି, ଯାତ୍ରୀ ତ ନାହାନ୍ତି, ତଥାପି ଖାଲି ଗାଡ଼ି ନେଇଯିବେ, ସେ ତାଙ୍କ ପାଖରୁ କଥାବାର୍ତ୍ତା ଶୁଣୁଥିଲେ। ତେବେ ଆଗରୁ, ବର୍ତ୍ତମାନ 6ଟା ରୁଟ୍ ମିଳୁଛି, ଆଗରୁ କେତେ ରୁଟ୍କୁ ଗାଡ଼ି ଯାଉଥିଲା, କେତେ ବସ୍ ଯାଉଥିଲା? ଆମ ସହିତ ଅଛନ୍ତି ଏଠିକାର ଡିଟିଏମ୍, ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କୋହଳ ହେଲା, କର୍ମଚାରୀ ମଧ୍ୟ ଖୁସି ଅଛନ୍ତି। କେତେ ରୁଟ୍ରେ ଯାଉଥିଲା, ବର୍ତ୍ତମାନ କେତେ ରୁଟ୍ ପାଇଁ ଅନୁମତି ମିଳିଛି, କିଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ବର୍ତ୍ତମାନ ସମୟରେ?
ପୂର୍ବରୁ ଆମର 29ଟି ରୁଟ୍ରେ ଯାତାୟାତ ବସ୍ କରୁଥିଲା ବିଭିନ୍ନ ଦିଗକୁ। ଲକଡାଉନ୍ ପିରିୟଡ଼ରେ ବର୍ତ୍ତମାନ ବନ୍ଦ ହେବା ସତ୍ତ୍ୱେ କାଲି ଆମକୁ ହେଡ଼୍ ଅଫିସରୁ ଅର୍ଡ଼ର ଆସିକି ପହଞ୍ଚି 6ଟି ରୁଟ୍ରେ ଚଲେଇବା ପାଇଁ, ଯଥା ଭବାନୀପାଟଣା, ମୋଟୁ, ଗୁଣପୁର, ପାରଳାଖେମୁଣ୍ଡି, ଫୁଲବାଣୀ, ଏଇ ରୁଟ୍ରେ ଯାତାୟାତ କରିବା ପାଇଁ ବୋଲି ଆଦେଶ ଆସିଛି। ଆମେ ଆଜି ସକାଳୁ ଭବାନୀପାଟଣା, ମୋଟୁ ଏବଂ ଗୁଣପୁର ସବୁ ରୁଟ୍ରେ ବସ୍କୁ ଯାତାୟାତ କରିବା ପାଇଁ ଆରମ୍ଭ କରିଛୁ ଏବଂ ଡ୍ରାଇଭର କଣ୍ଡକ୍ଟରମାନଙ୍କୁ ସମସ୍ତଙ୍କୁ ସଚେତନ କରାହେଉଛି ଯେ ପାସେଞ୍ଜରମାନେ ଗ୍ୟାରେଜରେ ଗାଡ଼ିରେ ଚଢ଼ିଲା ବେଳେ ମାସ୍କ ପିନ୍ଧି ବ୍ୟବହାର କରି ସାମାଜିକ ଦୂରତା ବଜାୟ ରଖିବେ। ଏହା କହିକିରି ଲୋକମାନଙ୍କୁ ସୁବିଧା କରାଯାଉଛି ଯାତାୟାତ ପାଇଁ।
ଆଚ୍ଛା, ଲୋକ ଖାଲି ଥିଲେ, କିଛି ନଥିଲେ ମଧ୍ୟ ଗାଡ଼ି ଚଳାଚଳ କରିବ?
ଗାଡ଼ି ଚଳାଚଳ କରିବ, କାରଣ ଅର୍ଡ଼ର ଆସିଛି, ଆମର ଷ୍ଟାଣ୍ଡିଂ ହେବନି ଗାଡ଼ି ଭିତରେ, ସିଟିଂ କାପାସିଟି ଯେତିକି ସେତିକିରେ ଯିବେ। ବର୍ତ୍ତମାନ ତ ଆଜି ଚାଲିଲା, ବହୁତ ଦିନ ବନ୍ଦ ପରେ ଚାଲିଲା ପରେ ଜଣାପଡ଼ିବ ପବ୍ଲିକଙ୍କର କ'ଣ ଯାତାୟାତର ଗମନାଗମନ ସୁବିଧା କେମିତି କ'ଣ ଜଣାପଡ଼ିବ।
ଆଚ୍ଛା, ବର୍ତ୍ତମାନ ସମୟରେ ସାର୍, ଏଠିକାର ଯେଉଁ ବସ୍ ଚଳାଚଳ ଲିଜ୍ଧାରୀ ମାନେ ଅଛନ୍ତି, ସରକାରୀ ବସ୍କୁ ନେଇକରି କିଛି ସରକାର ମଧ୍ୟ ଚଲାଉଛନ୍ତି, ସେମାନଙ୍କ ଭିତରେ କେମିତି କ'ଣ ସମ୍ପର୍କ କରିଛନ୍ତି ଆପଣ?
ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଲିଜ୍ ଆଉ ନାହିଁ, ସବୁ ଗୋଟେ ଗୋଟେ ସରିକିରି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କଣ୍ଡକ୍ଟରମାନେ ଡ୍ୟୁଟିରେ ଯିବା ପାଇଁ ବୋଲି ରେଡ଼ି ଅଛନ୍ତି ସମସ୍ତେ।
ନିହାତି ରୂପେ ଯାହା ସିଧାସଳଖ ଡିଟିଏମ୍ ପାଖରୁ ଆପଣ କଥା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଜୟପୁର ଜୋନ୍ ଅଛି ବା କୋରାପୁଟ ଜିଲ୍ଲାରେ ଯାହାକି ଆଖପାଖ ଅଞ୍ଚଳକୁ ଜିଲ୍ଲାକୁ ଯିବା ସହିତ ସବୁକିଛି ସୁବିଧା ଅଛି। ଯେଉଁ ଲିଜ୍ଧାରୀ ଥିଲେ, ଯାହାକି ପ୍ରଶ୍ନ ଉଠୁଥିଲା ଲିଜ୍ଧାରୀମାନେ କିଭଳି ଗାଡ଼ି ଚଳାଚଳ କରିବେ, ତାହା ମଧ୍ୟ ବନ୍ଦ ପଡ଼ିଛି ଏବଂ ସରକାର ସମସ୍ତ ଗାଡ଼ିକୁ ନେଇଛନ୍ତି ଏବଂ ଆଜି 6ଟି ଗାଡ଼ିକୁ ଅନୁମତି ଦେଇଛନ୍ତି। ଆଗାମୀ ଦିନରେ ଯାତ୍ରୀଙ୍କ ଭିଡ଼କୁ ଦେଖି ଅନ୍ୟ ଗାଡ଼ିମାନଙ୍କୁ ମଧ୍ୟ ମିଳିବ ଅନୁମତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।